ହାଇ ସାଙ୍ଗମାନେ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ଯେମିତିକି ଆପଣମାନେ ମୋ ସ୍କ୍ରିନ୍ ଦେଖିପାରୁଥିବେ କି ଆପଣଙ୍କର +2 HS school ଆପଣଙ୍କର, ସେଥିରେ ଆପଣଙ୍କର PGT post ପାଇଁ ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର କଲେଜ ଯେତେ ସବୁ ଅଛି, +2 କଲେଜ ଗୁଡ଼ା, ସେଥିରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଇଣ୍ଡିଭିଜୁଆଲି ପବ୍ଲିଶ ସେମାନେ କରୁଛନ୍ତି। ଠିକ୍ ଅଛି। ଏବଂ ପ୍ରାୟତଃ ଆପଣଙ୍କର ଓଡ଼ିଶାରେ ଯେତେ ସବୁ ରହିଲା +2 ସ୍କୁଲ ଗୁଡ଼ା ଯେତେ ସବୁ ଅଛି, ସେଥିରେ ଆପଣଙ୍କର 1000+ ଆପଣଙ୍କର ଭ୍ୟାକେନ୍ସି ଆସିବାକୁ ଯାଉଛି। ଠିକ୍ ଅଛି। ଆଜି ମଧ୍ୟ ଆସିଛି, ଗତକାଲି ମଧ୍ୟ ଆସିଥିଲା। ମୁଁ ତା ଉପରେ ବି ଭିଡ଼ିଓ ବନେଇଛି, ଆପଣମାନେ ଦେଖିପାରିବେ। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି ଏବଂ ମୋ ଟେଲିଗ୍ରାମ ଚ୍ୟାନେଲରେ ସବୁ PDF ମଧ୍ୟ ଆଭେଲେବୁଲ୍ ଅଛି, ଆପଣମାନେ ସେଥିରୁ ଯାଇକି ଦେଖିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ଏବେ ଆଜି ଆପଣଙ୍କର କ'ଣ କ'ଣ ସବୁ ଡିଷ୍ଟ୍ରିକ୍ଟରେ ଆପଣଙ୍କର କେଉଁ କେଉଁ ସ୍କୁଲରେ ଆପଣଙ୍କର ବାହାରିଛି ରିକ୍ରୁଟମେଣ୍ଟ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଦେଖିବା ଯେ କେଉଁ କେଉଁ ସବୁ ସ୍କୁଲରେ ଆପଣଙ୍କର ଆଜି ରିକ୍ରୁଟମେଣ୍ଟ ଆସିଅଛି। ଫାର୍ଷ୍ଟ ଦେଖନ୍ତୁ, ଇଏ ହେଲା ଆପଣଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟ ତରଫରୁ ଆସିଅଛି, ଯେଉଁଥିରେ କି ଆପଣଙ୍କୁ +2 କ୍ଲାସେସ୍ ଆପଣଙ୍କୁ ଏଠି ଆଟେଣ୍ଡ କରିବାକୁ ପଡ଼ିବ। ତ ଇଏ ଆପଣଙ୍କର PGT post ରହିଛି, କମ୍ପ୍ଲିଟଲି PGT post ରହିଛି, ଯାହାକି ଆପଣଙ୍କୁ ଗେଷ୍ଟ ଫ୍ୟାକଲ୍ଟି ହିସାବରେ ଏଥିରେ ଆପଏଣ୍ଟମେଣ୍ଟ ଦିଆଯିବ, ତା ଏଥିରେ ମେନସନ୍ କରାଗଲା। ଠିକ୍ ଅଛି। ଏବଂ ଏ ଯେ ଆପଣଙ୍କୁ ପ୍ରିଫରେନ୍ସ କାହାକୁ ଦିଆଯିବ? ଯେଉଁମାନେ ଆପଣଙ୍କର ଗଭର୍ଣ୍ଣମେଣ୍ଟ କିମ୍ବା ନନ୍ ଗଭର୍ଣ୍ଣମେଣ୍ଟରେ ଯେଉଁମାନେ ଆଗରୁ ଟିଚର୍ ଥିଲେ ଏବଂ ରିଟାୟାର୍ଡ଼ ହେଇଛନ୍ତି, ତାଙ୍କୁ ଏଠି ଆପଣଙ୍କର ପ୍ରିଫରେନ୍ସ ଦିଆଯିବ। ଠିକ୍ ଅଛି। ଇଏ ଆପଣଙ୍କ ଇଣ୍ଟରଭ୍ୟୁ ଏବଂ ମାର୍କ ବେସିସ୍ ଆପଣଙ୍କର ଏଥିରେ ସିଲେକ୍ସନ୍ କରାଯିବ। ଆପଣମାନେ ଆପଣଙ୍କର ସବୁ ବାୟୋଡାଟା ଯାହା ସବୁ ଅଛି, ଆପଣଙ୍କର ବାୟୋଡାଟା ଆପଣମାନେ ତାକୁ ନେଇକି ଆପଣମାନେ ଯିବେ ଏବଂ ଆପଣମାନେ ଇଣ୍ଟରଭ୍ୟୁଟି ଫେସ୍ କରିବେ। ଠିକ୍ ଅଛି। ଦେଖନ୍ତୁ, ଟାଇମିଂ ଦିଆହେଇଛି ଏଠି ଆପଣଙ୍କର 7ଟାରୁ ଆପଣଙ୍କର ଗୋଟିଏ ଆପଣଙ୍କ ଟାଇମ୍ ଦିଆହେଇଛି। ଏଥିରେ ଡେଟ୍ ଆପଣମାନଙ୍କୁ ଦେଖିଦେଉଛି, 12/6ରେ ଆପଣଙ୍କର ପ୍ରାୟତଃ ସମସ୍ତଙ୍କର ଏଠି ଇଣ୍ଟରଭ୍ୟୁ ରହିଅଛି। ଠିକ୍ ଅଛି। ଏବଂ ଏଠି ଆପଣଙ୍କ ଦରମା କେତେ ମିଳିବ ନା ଆପଣଙ୍କର ଏଠି 20,000 ପାଖାପାଖି ଆପଣଙ୍କୁ ଦରମା ମିଳିବ। ଆପଣଙ୍କ ପର କ୍ଲାସ୍ 400 ଟଙ୍କା ଆପଣଙ୍କୁ ମିଳିବ ଏବଂ ଆପଣମାନେ 50ଟା କ୍ଲାସ୍ ୱାନ୍ ମନ୍ଥରେ କରିବେ। ଠିକ୍ ଅଛି। ଏବଂ ଏଥିରେ ଆପଣଙ୍କର BEd ଏବଂ ଆପଣମାନେ ଯେଉଁମାନେ PG କରିଛନ୍ତି, ପାର୍ଟିକୁଲାର ସବଜେକ୍ଟ ଆପଣ ଦେଖନ୍ତୁ, ଏଠି କ'ଣ କ'ଣ ସବୁ ରହିଛି ସବଜେକ୍ଟ ଆପଣଙ୍କୁ ଦେଖାଉଛି। ଇଂଲିଶ ରହିଛି, ଓଡ଼ିଆ ରହିଛି ଏବଂ ଆପଣଙ୍କର ପଲିଟିକାଲ ସାଇନ୍ସ ରହିଛି, ହିଷ୍ଟ୍ରି ରହିଛି, ଇକୋନୋମିକ୍ସ ଅଛି ଏବଂ ଆପଣଙ୍କର ଲଜିକ୍ ଅଛି। ତ ଏଇସବୁ ସବଜେକ୍ଟରେ ଆପଣମାନେ BEd କରିଥିବେ ଏବଂ ଆପଣମାନେ PG ମଧ୍ୟ କରିଥିବେ ଏଇସବୁ ସବଜେକ୍ଟରେ, ତାହେଲେ ଆପଣମାନେ ଏଲିଜିବଲ୍ ହେଇପାରିବେ ଏଇ କଲେଜରେ ଆପ୍ଲାଏ କରିବା ପାଇଁ। ଠିକ୍ ଅଛି। ତ ଆପଣମାନେ ଯାଇକି, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, 12 ତାରିଖ ଦିନ ଆପଣମାନେ ଯାଇକି ପହଞ୍ଚି ଯାଆନ୍ତୁ ଏବଂ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଅନୁଗୁଳ ଡିଷ୍ଟ୍ରିକ୍ଟ ବାଲା, ଯେଉଁମାନେ ଅନୁଗୁଳ ଡିଷ୍ଟ୍ରିକ୍ଟ ଅଛନ୍ତି, ତାଙ୍କ ପାଇଁ ଏଇଟା ଇଜି ହେବ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଇଏ ହେଲା ଆପଣଙ୍କ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆସି ଡିପାର୍ଟମେଣ୍ଟ ଅଫ୍ ୱାଟର ରିସର୍ଚ୍ଚ। ଇଏ ଆପଣଙ୍କର +2 କଲେଜ ପାଇଁ ରହିଛି ଆପଣଙ୍କର ଏଙ୍ଗେଜମେଣ୍ଟ ଅଫ୍ ଗେଷ୍ଟ ଏବଂ ଭିଜିଟିଂ ଫ୍ୟାକଲ୍ଟି। ଠିକ୍ ଅଛି। Appointment are invited from the intending candidate of the engagement guest visiting faculty, Rengali Project College, Rengali Dam site, Angul ଡିଷ୍ଟ୍ରିକ୍ଟରେ ଆପଣଙ୍କର ଇଏ ଆସିଅଛି। ଠିକ୍ ଅଛି। ଇଏ ଆପଣଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟ ତରଫରୁ ଆସିଅଛି। Through the speed post, person having a minimum 55 mark master degree in any one subject. ଠିକ୍ ଅଛି। ତ ଏଇ ଯେଉଁ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ଆସିଛି କେଉଁଠୁ ନା ଆପଣଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟରୁ ଇଏ ଆସିଅଛି। ଠିକ୍ ଅଛି। ଦେଖନ୍ତୁ, ଏଇଠି ଆପଣଙ୍କର 50% ମାର୍କ ମାଗିଛି। କେଉଁଥିରେ ନା ଆପଣମାନେ MA କରିଥିବେ ଆପଣଙ୍କର ଏବଂ କିମ୍ବା ଆପଣମାନେ PG କରିଥିବେ, ସେଥିରେ ଆପଣଙ୍କର 50% ମାର୍କ ଆପଣଙ୍କ ଆବଶ୍ୟକତା। ତା ସହିତ ଆପଣମାନେ BEd କରିଥିବେ। ଏବଂ ଦେଖନ୍ତୁ, କେଉଁ କେଉଁ ସବୁ ସବଜେକ୍ଟ ଆପଣଙ୍କର ଏଇଠି ରହିଛି ଯେ ଯେଉଁଥିରେ କି ଆପଣମାନେ +2 କ୍ଲାସେସ୍ ଆପଣମାନେ କରିପାରିବେ। ଇଂଲିଶ ରହିଛି ଆପଣଙ୍କର, ଓଡ଼ିଆ ରହିଛି, ହିଷ୍ଟ୍ରି ରହିଛି, ପଲିଟିକାଲ ସାଇନ୍ସ ରହିଅଛି, ଇକୋନୋମିକ୍ସ ଅଛି, ଫିଜିକ୍ସ ଅଛି, କେମିଷ୍ଟ୍ରି ଅଛି, ମ୍ୟାଥମେଟିକ୍ସ ରହିଅଛି, ବଟାନି ଅଛି ଏବଂ ଜୁଲୋଜି, ଆପଣଙ୍କ ସାଂସ୍କ୍ରିଟ ମଧ୍ୟ ଏଥିରେ ରହିଅଛି। ଠିକ୍ ଅଛି। ତ within 10 days ଆପଣମାନେ ଏଥିରେ କ'ଣ କରିବେ ନା ଆପଣମାନେ ସବୁ ବାୟୋଡାଟା ଆପଣଙ୍କର ଯାହା ସବୁ ଅଛି, ସବୁ ଡକୁମେଣ୍ଟ ଅଛି, ଆପଣମାନେ ତାକୁ ଆଟାଚ୍ କରିବେ ଏବଂ ଆପଣମାନେ ପୋଷ୍ଟାଲ କରିବେ। ଠିକ୍ ଅଛି। ଇଏ ଆପଣଙ୍କର ପୋଷ୍ଟାଲ ଥ୍ରୁରେ ଆପଣଙ୍କର ଆପ୍ଲାଏ ହେବ। This advertisement preference will be given the candidate have a teaching experience. ତ ଏଠି ଆପଣଙ୍କୁ ଯେଉଁମାନେ ଟିଚିଂ ଏକ୍ସପିରିଏନ୍ସ ଆଗମାନଙ୍କର ଅଛି, ସେମାନେ ଆପ୍ଲାଏ ନିହାତି କରନ୍ତୁ, କାରଣ ଟିଚିଂ ଏକ୍ସପିରିଏନ୍ସ ଯାହାର ଅଛି ତାଙ୍କୁ ଏଠି ଆଗ ପ୍ରିଫରେନ୍ସ ଦିଆଯିବ। ଯେଉଁମାନେ କି ଆପଣଙ୍କର +2 ଲେବୁଲରେ ଆପଣମାନେ କ୍ଲାସ୍ କରିବେ, ଆପଣଙ୍କୁ ଏଠି ପ୍ରତ୍ୟେକ କ୍ଲାସ୍ରେ ଆପଣଙ୍କୁ ଏଠି 400 ଟଙ୍କା ମିଳିବ। ପ୍ରାୟତଃ ଆପଣଙ୍କୁ ମିନିମମ୍ 16,000 ପାଖାପାଖି ଆପଣଙ୍କ ଦରମା ରହିବ। ଠିକ୍ ଅଛି। ତ ଇଏ ହେଲା ଆପଣଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟର ରେଙ୍ଗାଲି ଡ୍ୟାମ୍ ପ୍ରୋଜେକ୍ଟ କଲେଜ ଆପଣଙ୍କର ରହିଅଛି। ସେଥିରେ ଆପଣଙ୍କୁ ଏଥିରେ ଆପଏଣ୍ଟମେଣ୍ଟ ମିଳିବ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଆଉ କ'ଣ ରହିଛି କଲେଜ ନା ଇଏ ଆପଣଙ୍କର ରହିଲା Office of the Principal, Government Women's HSS College. ତ ଇଏ ହେଲା ଆପଣଙ୍କ ଟିଟିଲାଗଡ଼ ଡିଷ୍ଟ୍ରିକ୍ଟରୁ ଆସିଅଛି, ଯେଉଁଥିରେ କି ଆପଣମାନଙ୍କୁ ଏଠି Women's College, Women's HS College, ଆପଣଙ୍କ +2 କଲେଜରେ ଅଛି, ଆପଣଙ୍କର ଆପଏଣ୍ଟମେଣ୍ଟ ଆସିଅଛି। ଏଠି ଆପଣଙ୍କ ଗେଷ୍ଟ ଫ୍ୟାକଲ୍ଟି ହିସାବରେ ଏଠି ଆପଏଣ୍ଟମେଣ୍ଟ କରାଯିବ। ଏବଂ ଦେଖନ୍ତୁ, ଏଠି ଲେଖା ହେଲା ଆପଣଙ୍କର application are invited from eligible candidate for the selection of employment of guest faculty. ଠିକ୍ ଅଛି। Women's College HS School, ଆପଣଙ୍କର ସେକ୍ସନ୍ 2025 ଏବଂ 26। Interested candidate are requested to the report of office the higher secondary school. Date ଆପଣଙ୍କର 17 ତାରିଖ ଦିନ ରହିଅଛି। ଏଥିରେ 11ଟା ଏଏମ୍ରେ ଆପଣଙ୍କର ଏଇଠି ଇଣ୍ଟରଭ୍ୟୁ ନିଆଯିବ। ଆପଣମାନେ ଆପଣଙ୍କର ବାୟୋଡାଟା ଏବଂ ଆପଣଙ୍କ ଅରିଜିନାଲ୍ ଡକୁମେଣ୍ଟ ଏବଂ ଜେରକ୍ସ ମଧ୍ୟ ସାଥିରେ ଆପଣମାନେ ନେଇକି ଯାଇଥିବେ ଏବଂ ଆପଣଙ୍କର ଏଥିରେ ଚୟନ ପ୍ରକ୍ରିୟା ଆପଣଙ୍କ ଇଣ୍ଟରଭ୍ୟୁ ଅନୁସାରେ ଆପଣଙ୍କର କରାଯିବ ଏବଂ ଆପଣଙ୍କ ମାର୍କ ବେସିସ୍ରେ ମଧ୍ୟ ଏଥିରେ ଆପଣଙ୍କୁ ଚୟନ କରାଯିବ। ଯେଉଁମାନେ ଆପଣଙ୍କ ଏକ୍ସପିରିଏନ୍ସ ଅଛନ୍ତି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯାହା ଆପଣଙ୍କର ପାଖରେ ଅଛି, ସେମାନେ ଆପଣମାନେ ନିହାତି ଯାଆନ୍ତୁ। ରିକ୍ୱାୟାର୍ଡ କ୍ୱାଲିଫିକେସନ୍ ଆପଣଙ୍କୁ ଦିଆଯାଇଛି ନା ମାଷ୍ଟର ଡିଗ୍ରୀ 50% ମାର୍କ ଆପଣଙ୍କୁ ଦରକାର। ଦେଖନ୍ତୁ, ଏଠି ଆପଣଙ୍କ ବିଏଡ଼୍ କରିଥିବେ ଆପଣମାନେ। ପାର୍ଟିକୁଲାର ଯେଉଁ ସବଜେକ୍ଟ ପାଇଁ ଆପଣମାନେ ଆପ୍ଲାଏ କରିବେ, ସେଇ ସବଜେକ୍ଟରେ ଆପଣଙ୍କ ବିଏଡ଼୍ ହେଇଥିବା ଦରକାର ଏବଂ ଏଠି ଆପଣଙ୍କର NCTE recognise ଆପଣଙ୍କର ଥିବା ଦରକାର ବିଏଡ଼୍ଟି ଏବଂ ଆପଣଙ୍କ ବେସିକ୍ କମ୍ପ୍ୟୁଟର ନଲେଜ ଆପଣଙ୍କ ପାଖରେ ଥିବା ନିହାତି ଆବଶ୍ୟକ। ଠିକ୍ ଅଛି। ତ ଇଏ ହେଲା ଆପଣଙ୍କ ଟିଟିଲାଗଡ଼ ଡିଷ୍ଟ୍ରିକ୍ଟ ପାଇଁ, ଯେଉଁଥିରେ କି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ପାଇଁ ଆପଣଙ୍କର ଇଏ ଆଡ଼ଭର୍ଟାଇଜମେଣ୍ଟ ଆସିଅଛି +2 PGT post ପାଇଁ। ଠିକ୍ ଅଛି। ଦେନ୍ ଦେଖନ୍ତୁ ଆଉ କ'ଣ ହେଇଛି। ନିରଞ୍ଜନ ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ, ଇଏ ଆପଣଙ୍କର ରହିଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ତ ଇଏ ଆପଣଙ୍କର ହେଲା ଗଞ୍ଜାମ ଡିଷ୍ଟ୍ରିକ୍ଟର ଆଡ଼ଭର୍ଟାଇଜମେଣ୍ଟ, ଯେଉଁଥିରେ କି ଏଥିରେ ମଧ୍ୟ ଆପଣଙ୍କର ଇଣ୍ଟରଭ୍ୟୁ ଥ୍ରୋରେ ଆପଣଙ୍କର ଏଠି ଗେଷ୍ଟ ଫ୍ୟାକଲ୍ଟି ହିସାବରେ ଆପଏଣ୍ଟମେଣ୍ଟ ଆପଣଙ୍କୁ ଦିଆଯିବ। ଯେଉଁଥିରେ କି ଦେଖନ୍ତୁ, ଲେଖା ହେଲା ଆପଣଙ୍କର, "A walk in interview for the selection of employment of guest faculty will be held on 17/6/25 Tuesday, 18/6/25 ଆପଣଙ୍କ ୱେଡ଼ନେସଡେ ଏବଂ ଆପଣଙ୍କର 19/6/25 ଥର୍ସଡେ 10:30 ଏଏମ୍ରେ ଆପଣମାନଙ୍କୁ ଯାଇକି ରିପୋର୍ଟ କରିବାର ଅଛି, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆପଣଙ୍କର ଏଇ ନିରଞ୍ଜନ ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯେଉଁଟା ଆପଣଙ୍କର ରହିଅଛି। ଠିକ୍ ଅଛି। ତ ଆପଣମାନେ 17, 18 ଏବଂ 19ରେ ଆପଣମାନେ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ ଏବଂ ଆପଣଙ୍କ ଏଇଠି 10:30 ଏଏମ୍ରେ ଆପଣଙ୍କ ଏଇଠି ଇଣ୍ଟରଭ୍ୟୁ କରାଯିବ। ଯେଉଁଥିରେ ଦେଖନ୍ତୁ, ଏଇଠି ଆପଣଙ୍କର ଏମ୍ଏରେ ଆପଣଙ୍କର 50% ମାର୍କ ମଗାଯାଇଛି। ଠିକ୍ ଅଛି। 50% ମାର୍କ ଆପଣଙ୍କୁ ମଗାଯାଇଛି ଏବଂ ଆପଣମାନେ ବିଇଡ଼ି ଯେଉଁ କରିଥିବେ, ସେ ବିଇଡ଼ି ଆପଣଙ୍କର ପାର୍ଟିକୁଲାର ଯେଉଁ ସବଜେକ୍ଟ ଆପଣମାନେ ଆପ୍ଲାଏ କରିବେ, ସେଇ ସବଜେକ୍ଟରେ ଆପଣମାନେ ବିଇଡ଼ି କରିଥିବେ। ଠିକ୍ ଅଛି। ଏବଂ ଆପଣଙ୍କ ସବୁ ଡକୁମେଣ୍ଟ ଆପଣ ସାଥିରେ ନେଇକି ଯିବେ ଏବଂ ଆପଣଙ୍କ ସେଲ୍ଫ ଆଟାଚ୍ ଫଟୋ କପି ମଧ୍ୟ ଆପଣମାନେ ନେଇକି ଯାଇଥିବେ, ଏଥିରେ ମେନସନ୍ କରାଗଲା। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଏଇଠି ଆପଣଙ୍କର 17/6 ଏବଂ 18 ଏବଂ 19ରେ ଆପଣଙ୍କର ଏଇଠି ସବଜେକ୍ଟ ସବୁ ରହିଛି। ଆପଣଙ୍କ economics, English, Odia, philosophy, education, EVS, political science, sociology, geography, home science, history ଏବଂ ସାଇକୋଲୋଜି ଆପଣଙ୍କର ଏଇଠି ସବଜେକ୍ଟ ସବୁ ରହିଅଛି। ଠିକ୍ ଅଛି। ଏ ସବଜେକ୍ଟ ୱାଇଜ୍ ଆପଣଙ୍କର ଡେଟ୍ ମଧ୍ୟ ମେନସନ୍ କରାଯାଇଛି ଏବଂ ଟାଇମିଂ ମେନସନ୍ ଅଛି। ଆପଣମାନେ ତା ଅନୁସାରେ ଯାଇକି ପହଞ୍ଚିଯିବେ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଇଏ ଆପଣଙ୍କର JKBK Government HS School, Cuttack. ଇଏ ଆପଣଙ୍କ କଟକ ଡିଷ୍ଟ୍ରିକ୍ଟରୁ ଆପଣଙ୍କର ଆସିଅଛି। A walk in selection drive will be held on 18/6। ଇଏ ଆପଣଙ୍କର 18 ତାରିଖ ଦିନ ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁଟି ହେବ, ଯେଉଁ ଆପଣଙ୍କ ସିଲେକ୍ସନ୍ ପ୍ରୋସେସଟି ହେବ, ତାହା ଆପଣଙ୍କର 18 ତାରିଖ ଦିନ କରାଯିବ। 18 ଏବଂ 19 ତାରିଖ ଦିନ କରାଯିବ। ଏଥିରେ ଆପଣଙ୍କର ମେନସନ୍ କରାଗଲା। For selection the guest faculty, ଆପଣଙ୍କୁ ଗେଷ୍ଟ ଫ୍ୟାକଲ୍ଟି ହିସାବରେ ଏଥିରେ ମିଳିବ, କାରଣ ଇଏ ଆପଣଙ୍କର HS school ମାନେ ଆପଣଙ୍କର +2 ଲେଭେଲ୍ ରହିବ ଇଏ। ଠିକ୍ ଅଛି। ଏବଂ ଦେଖନ୍ତୁ, ଏଇଠି ଆପଣଙ୍କର 2025-26 ପାଇଁ ଆପଣଙ୍କୁ ଏଇଠି ଆପଏଣ୍ଟମେଣ୍ଟ କରାଯିବ। ଠିକ୍ ଅଛି। ତ ଇଏ ହେଲା ଆପଣଙ୍କ କଟକର ଯେଉଁ ଆପଣଙ୍କର ହେଲା JKBK Government HS School, ସେଥିରେ ଇଏ ଆପଣଙ୍କର ଆପଏଣ୍ଟମେଣ୍ଟଟି ଆସିଅଛି। ତ ଇଏ ଥିଲା ଆପଣଙ୍କ କିଛି ଯେଉଁ ଆପଣଙ୍କର ଆଜି ଆସିଥିବା
+2 ସ୍କୁଲ ଯେଉଁ ସବୁ ରହିଛି ଆପଣଙ୍କର ଓଡ଼ିଶାରେ ବିଭିନ୍ନ ଆପଣଙ୍କ ଜିଲ୍ଲାରେ, ସେଥିରେ ଇଏ ସବୁ ଆପଣଙ୍କର ଇଣ୍ଡିଭିଜୁଆଲି ଆପଣଙ୍କର ରିକ୍ୱାରମେଣ୍ଟ ଆସିଯାଇଛି PGT ପାଇଁ। ଠିକ୍ ଅଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯାଇକି ଆପଣମାନେ ଆପ୍ଲାଏ କରନ୍ତୁ ଏବଂ ଏଇ ଯେଉଁ ପୋଷ୍ଟ ଆସିଛି, ସେଥିରୁ ଆପଣମାନେ ଗୋଟିଏ ଆପଣ ସିଟ୍ ନିଅନ୍ତୁ। ଠିକ୍ ଅଛି। ତ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ବହୁତ ସାରା ଭଲ ପାଇବା ଦେବେ। ଜୟ ଜଗନ୍ନାଥ।